ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ପଣ୍ଡାମଙ୍କର ବର୍ଥଡ଼େ। ତ ପଣ୍ଡାମଙ୍କର ବର୍ଥଡ଼େ ସବୁବେଳେ ମୁଁ କିଛି ନା କିଛି ସ୍ପେଶାଲ୍ କରିବା ପାଇଁ ଟ୍ରାଏ କରେ। ଆଜି ଏମିତିଆ ହିଁ ରାଣ୍ଡମ୍ ପ୍ଲାନ୍ ହେଲା କି ଇସ୍କନ ଯିବା ପାଇଁ, ମାନେ ଆମ ଘର ପଛପଟଟା ତ ଇସ୍କନ। ସେଥିପାଇଁ ଛୁଆମାନେ ସେଇଠି ଆକ୍ଚୁଆଲି ସମର କ୍ୟାମ୍ପ ଯେହେତୁ ଚାଲିଛି, ପାଖାପାଖି 150 ଏମିତି ଛୁଆ ଅଛନ୍ତି। ତାଙ୍କ ସମସ୍ତଙ୍କ ପାଇଁ ଚକୋଲେଟ୍ ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିକି ଏବେ ନେଇକି ଯାଉଛି ପଣ୍ଡାମଙ୍କ ସହିତ। ଠାକୁରଙ୍କ ଦର୍ଶନ ସହିତ ଛୁଆମାନଙ୍କୁ ଆମେ ଚକୋଲେଟ୍ ମଧ୍ୟ ଟିକେ ଦେଇଦେବୁ। ତ ଆନ୍ସି ଆଞ୍ଜେଲ ତ ପଳେଇଥିଲା ସମର କ୍ୟାମ୍ପରେ, ଆନ୍ସିକୁ ନେଇକି ମୁଁ ଏବେ ଯାଉଛି। ଆସିକି ପହଞ୍ଚିଲା ପରେ ଛୁଆମାନଙ୍କର ସବୁ ଚାଲିଥିଲା ଡ୍ୟାନ୍ସ, କାହିଁକିନା ସମର କ୍ୟାମ୍ପଟା ପାଖାପାଖି 7 ଡେଜ୍ର ପ୍ରୋଗ୍ରାମ୍ ଥିଲା। ସଣ୍ଡେରେ ତାଙ୍କର ମେନ୍ ପ୍ରୋଗ୍ରାମଟା ଅଛି। ବହୁତ ସାରା ପିଲା କ୍ୟାଟେଗୋରୀ ୱାଇଜ୍ ସେମାନେ ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ। ତା ସହିତ ବହୁତ ଜଣ ଡ୍ରାମା ମଧ୍ୟ ପ୍ରାକ୍ଟିସ୍ କରୁଥିଲେ। ସେସବୁ ତ ଫଙ୍କସନ୍ ହେଲେ ହିଁ ଜଣାପଡ଼ିବ, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ କରିକି। ତ ଏବେ ଅପା ମଧ୍ୟ ଏଇଠି ଅଛନ୍ତି, ଅପା, ରାଧାକାନ୍ତ, ପୁତୁଲୁ, ତା ସହିତ ଆମ ଆଞ୍ଜେଲ, ଏଇ ସମସ୍ତେ ଥିଲେ। ଯେହେତୁ ଆମେ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଥିଲୁ, ଛୁଆମାନଙ୍କୁ ଚକୋଲେଟ୍ ଦେଲା ପରେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଆପଣମାନେ ଏମିତିଆ କିଛି ମାନେ ଜନ୍ମଦିନରେ କରନ୍ତି କି ନାହିଁ ମୋତେ କହିବେ। ଏଥରକ ଆମମାନଙ୍କୁ ଗୋଟେ ସୁଯୋଗ ମିଳିଥିଲା କି ଛୁଆମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ଛୁଆମାନେ ତ ଛୋଟ ଛୋଟ ଜିନିଷରେ ବହୁତ ଖୁସି ହେଇଯାଆନ୍ତି। ଭାବିଲୁ କି ଚକୋଲେଟ୍ ଦେବୁ। ତ ଆଉ କିଛି ଅଲଗା ପ୍ଲାନିଂ ମଧ୍ୟ ଥିଲା, ବଟ୍ ସେଇ ସବୁ କିଛି ଏକ୍ଜିକ୍ୟୁଟ୍ ହେଲାନି, ଯେହେତୁ ଖରା ଏତେ ପ୍ରବଳ ହେଉଛି ନା, କୁଆଡ଼ୁ ଯାଇକି ମଧ୍ୟ କିଛି କରି ହୁଏନି। ତ ଏଇଠି ଦେଖନ୍ତୁ, ଛୁଆମାନେ ଡ୍ୟାନ୍ସ ସବୁ କରୁଥିଲେ। ତା ଭିତରେ ଆମ ଆନ୍ସି ମାମା ଯାଇକି ତା ଦିଦି ସହିତ ବଢ଼ିଆ ଡ୍ୟାନ୍ସ କରୁଥିଲା। ତ ସିଏ ମାନେ ଯୁଆଡ଼େ ବି ଯାଏ, ସବୁ ଏନଭାରମେଣ୍ଟ ସହିତ ବଢ଼ିଆ ସେ ଆଟାଚ୍ ହେଇଯାଏ। ତ ମୋତେ ସେଇଟା ଗୋଟେ ବେନିଫିଟ୍ ମିଳିଯାଏ କି ହଁ, ଠିକ୍ ଅଛି। ତାପରେ ଆମେ ଘରକୁ ଆସିକି ଖିଆପିଆ କରିଥିଲୁ। ଖିଆପିଆ କରିକି ମୁଁ ଆନ୍ସିକୁ ଶୁଆଇକି ଆସିଯାଇଥିଲି ଗୋଲ୍ଡ ସପିଂ ପାଇଁ। ପଣ୍ଡା ମାମୁଁଙ୍କ ପାଇଁ ଗୋଲ୍ଡ ଏଥରକ ମୁଁ ମୋ ତରଫରୁ ଗିଫ୍ଟ କରୁଛି। ତ ସେଥିପାଇଁ ତାଙ୍କୁ ବହୁତ ମନେଇବାକୁ ପଡ଼ିଥିଲା, କାହିଁକିନା ଏବେ ଯାହା ଗୋଲ୍ଡର କଷ୍ଟ ଅଛି। ତ ସିଏ ମାନି ନଥିଲେ, କହିଲେ କି ନାଇଁ, ବେକାରଟାରେ କାହିଁକି, କିଛି ଏମିତି ଜରୁରତ ନାହିଁ। ତ ମୁଁ ଭାବିଲି କି ନାଇଁ ନାଇଁ, କେବେଠୁ କିଛି ତୁମକୁ ଦେଇନି, ଚାଲ ଏଥରକ ମୋ ତରଫରୁ ଗୋଟେ ଗୋଲ୍ଡ ଗିଫ୍ଟ କରିବି। ତ ଆସିଲା ପରେ ସେ କହିଲେ କି ମୁଁ ଆଉ କିଛି ନେବିନି, ଚେନ୍ ନେବି। ତ ଏଇ ଯେଉଁ ଚେନ୍ଟା ଆପଣମାନେ ଦେଖୁଛନ୍ତି ନା, ଦୁଇଟା ଚେନ୍ ଆମେମାନେ ଦେଖିଥିଲୁ। ଦୁଇଟା ଯାକ ଚେନ୍ ଦେଖି ସାରିଲା ପରେ ସେମାନେ ଗୋଟେ ବହୁତ ବଢ଼ିଆ ସେଲିବ୍ରେସନ୍ର ପ୍ଲାନିଂ କରିଥିଲେ ବର୍ଥଡ଼େ ପାଇଁ। ତନିଷରେ ସବୁବେଳେ ସେଲିବ୍ରେସନ୍ର କଲ୍ ଯାଏ ପଣ୍ଡା ମାମୁଁଙ୍କୁ, ବଟ୍ ଆମେମାନେ ତ ବେଙ୍ଗଲୋରରେ ଥାଉ, ଏଇସବୁ କିଛି ହେଇପାରିନଥିଲା। ତ ଏବେ ଯେହେତୁ ଏଇଠି ଅଛୁ, ତ ସେଲିବ୍ରେସନ୍ ସେମାନେ ଗୋଟେ କେକ୍ ଆଣିକି କରିଥିଲେ। ତ ତାପରେ ଆମେମାନେ କେକ୍ କଟିଂ କରିଥିଲୁ। କେକ୍ କଟିଂ ପରେ ଆମେମାନେ ଆସିଯାଇଥିଲୁ ଘରକୁ। ଏଇଟା ହେଉଛି ଆଉ ଗୋଟେ ସେଲିବ୍ରେସନ୍, ଯେଉଁଟାକି ମାଲାବାର ତରଫରୁ ପଣ୍ଡାବାବୁଙ୍କୁ ଇନଭାଇଟ୍ ସେମାନେ କରିଥିଲେ। ତ ଆଞ୍ଜେଲ ଆଉ ରାଧାକାନ୍ତକୁ ନେଇକି ସିଏ ପହଞ୍ଚି ଯାଇଥିଲେ ମାଲାବାରରେ। ସେଇଠି କେକ୍ କଟିଂ ସବୁ ହେଇଥିଲା। ମୁଁ ଏଇଠି ଦେଖାଉନି, କାହିଁକିନା ମୁଁ ଥିଲି ଘରେ। ତାପରେ ପଣ୍ଡାବାବୁଙ୍କ ତରଫରୁ ସମସ୍ତଙ୍କ ପାଇଁ ଖାଇବା ଆସିଥିଲା। ଯେହେତୁ ସବୁ ବର୍ଥଡ଼େରେ ଆମେମାନେ ଏମିତିଆ ହିଁ କରୁ, ସେଲିବ୍ରେସନ୍ ଟାଇପ୍ର ବି ହେଇଯାଏ, ଛୁଆମାନେ ଖୁସି ବି ହେଇଯାଆନ୍ତି। ତ ଏଇସବୁ ନିକନାକ ଜିନିଷ ପାଇଁ ମୋତେ ମାର୍କେଟ ଯାଇକି ଆନ୍ସିକୁ ନେଇକି ଯିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଆନ୍ସିକୁ ନେଇକି ଘରେ ଥିଲି, ଆଉ ରାଧାକାନ୍ତ ଆଉ ଆଞ୍ଜେଲ ଯାଇଥିଲେ। ସେ ତାଙ୍କ ସବୁ ପସନ୍ଦରେ ଯିଏ ଯାହା ଖାଇବେ ସବୁ ନେଇକି ଆସିଥିଲେ। ତାପରେ ଏଇଠି ସେମାନେ ବସିକି ଦୁଇ ଭାଇ ଭଉଣୀ କ'ଣ କରୁଛନ୍ତି ମୁଁ ଜାଣିନି, ବଟ୍ ସେମାନେ ବହୁତ ଖୁସି ହେଇଯାଇଥିଲେ, କାହିଁକିନା ସେଲିବ୍ରେସନ୍କୁ ସେଲିବ୍ରେସନ୍ ମଧ୍ୟ ହେଇଯାଇଥିଲା, ତା ସହିତ ତାଙ୍କର ମନ ପସନ୍ଦିଆ ଖାଇବା ମଧ୍ୟ ମିଳିଯାଇଥିଲା। ତ ପଣ୍ଡାବାବୁଙ୍କର ତ ଘରେ ଆମେମାନେ କିଛି କରିନଥିଲୁ ଏଥରକ, କାହିଁକିନା ଘରେ କରିକି କିଛି ଫାଇଦା ନାହିଁ। ଘରେ ସମସ୍ତେ ମନା କଲେ, ଅଲରେଡ଼ି ଦୁଇ ଦୁଇଟା କେକ୍, କାହିଁକିନା ଯେଉଁ ତନିଷରେ ଆଉ ଆମର ମାଲାବାରରେ ସେମାନେ କରିଥିଲେ, ସେମାନେ ଅଲରେଡ଼ି ଆମମାନଙ୍କୁ କେକ୍ ଗୁଡ଼ା ଦେଇ ଦେଇଥିଲେ। ତ ଦୁଇ ଦୁଇଟା କେକ୍ କ'ଣ ହେବ କହିକି, ତାପରେ ଆନ୍ସିର ବି ଆଗକୁ ବର୍ଥଡ଼େ ଅଛି, ତ ସେଥିପାଇଁ ସେଇ ସବୁ ଆଖି ଆଗରେ ରଖିକି ଆମେମାନେ ଘରେ କେକ୍ କଟିଂ କରିନଥିଲୁ। ଏଇଠି ମଝିରେ ମାନେ ମିନୱାଇଲ୍ ମୁଁ ଆନ୍ସି ସହିତ ଯେହେତୁ ଥିଲି, ଆନ୍ସି ମୁକୁ ଏପଟେ ସବୁ ସେମାନେ ଡ୍ୟାନ୍ସ କରୁଛନ୍ତି, ପୁତୁଲୁ ଆମମାନେ ଛୁଆମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ। ତ ଯେହେତୁ ଆଜି ରୋଷେଇବାସ କିଛି ନଥିଲା, ସମସ୍ତେ ବସିକି ଛୁଆମାନଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ ଏନ୍ଜୟ କରୁଥିଲୁ। ତାପରେ ପଣ୍ଡାବାବୁ ନେଇକି ଆସିଥିଲେ ଖାଇବା। ଖାଇବା ସମସ୍ତଙ୍କୁ ବାଢ଼ିକି ଆମେମାନେ ଦେଇଥିଲୁ। ତ ଏମିତି ଭାବରେ ହିଁ ପଣ୍ଡାବାବୁଙ୍କର ବର୍ଥଡ଼େଟା ଏଥରକ ସେଲିବ୍ରେସନ୍ ଆମେମାନେ କରିଥିଲୁ।
ସେ ଦିଟା ରୋଲ ଗୋଟେ ତାୱାରେ ଏକା କରିଦଉଛି। ଏଥିପାଇଁ ମୁଁ ପନିର ରୋଲ ଆଣିଲିନି। ମୁଁ ଚାଉମିନ ଆଣିଲି।
ପଣ୍ଡା ବାବୁ ଆଉ ଆଞ୍ଜେଲ ଏମାନେ ସବୁ ଆସିଲା ବେଳକୁ ପାଖାପାଖି 10:30 ଏମିତି କ'ଣ ହେଇଯାଇଥିଲା, କାହିଁକିନା ବହୁତ ସାରା ଜାଗାରୁ, ଅଲଗା ଅଲଗା ଜାଗାରୁ କିଛି ଆଣିବା ପାଇଁ ପଡ଼ିଥିଲା। କେତେଟା ବିନା ପିଆଜ ରସୁଣ, କେତେଟା ପିଆଜ ରସୁଣ, କେତେଟା ପଣ୍ଡାବାବୁଙ୍କ ଚଏସ୍ରେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେଷ୍ଟୁରାଣ୍ଟରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଆସିଥିଲା। ଆଉ ପଣ୍ଡାବାବୁ ତାଙ୍କ ପାଇଁ ରୋଲ୍ ଆଉ ନୁଡ଼ୁଲ୍ସ ଆଣିଥିଲେ, ତା ସହିତ ପ୍ଲେନ୍ ନାନ୍ ଆସିଥିଲା, ପନିରର ଗୋଟେ ଗ୍ରେଭି ଟାଇପ୍ର ଆସିଥିଲା, ଗୋଟେ ପନିର ଚିଲି ଆସିଥିଲା, ଗୋଟେ ଭେଜ୍ ଭଜା ଆସିଥିଲା। ଏମିତି ଭାବରେ ବହୁତ ସାରା ଆଇଟମ୍ ସବୁ ଅଣା ହେଇଥିଲା। ତ ଆମମାନେ ମନ ଭରିକି ସେଦିନ ଡିନର୍ କରିଥିଲୁ ସମସ୍ତେ। ସମସ୍ତେ ଖାଇସାରିଲା ପରେ ତାପରେ ଆଉ କ'ଣ, ଶୋଇବା କଥା। ଆଉ ତ ଏଇଠି ଛୁଆମାନେ ପୁରା ମାନେ ଏତେ ପାଟିତୁଣ୍ଡ କରୁଥିଲେ କି ମୁଁ ବାଧ୍ୟ ହେଇକି ବ୍ୟାକଗ୍ରାଉଣ୍ଡ କିଛି ଆଉ ଭଏସ୍ ଓଭର୍ ଦେବାକୁ ମୋତେ ପଡ଼ୁଛି, କାହିଁକିନା ଏତେ ଘରେ ଚିଲଉଛନ୍ତି ଦୁଇ ଛୁଆ, ବେଳେବେଳେ ଆପଣମାନଙ୍କୁ ଭଏସ୍ ଓଭର୍ରେ ମଧ୍ୟ ମାନେ ଶୁଣାଯାଉଥିବ। ତ ଏଇଠି ଆନ୍ସି ସବୁଠୁ ଏକ୍ସାଇଟେଡ଼, କାହିଁକିନା ସିଏ ସବୁବେଳେ ଖାଉ କି ନ ଖାଉ, ଯିଏ ଖାଇବା ଦେଖିଲା ମାନେ ଗୋଟେ ପ୍ଲେଟ୍ଟେ ନେଇକିନା ପଳେଇବ, ସବୁବେଳେ ଖାଇବା ମାଗିବ ଆଉ ତାକୁ ପାଣି ପକେଇକିନା ପୁରା ଘାଣ୍ଟିବ। ତ ଆନ୍ସିର ହରକତ ମୁଁ ଆପଣମାନଙ୍କୁ ବାଙ୍ଗଲୋର ଗଲା ମାନେ ଦେଖେଇବି କେମିତିଆ ସିଏ ଏବେ କରୁଛି, କାହିଁକିନା ବହୁତ ଚେଞ୍ଜେସ୍ କିଛି ତା ଭିତରେ ଆମେ ନୋଟିସ୍ କରିଛୁ। ଛୁଆମାନଙ୍କ ସହିତ ରହିଲେ ନା ଛୁଆମାନେ ବହୁତ କିଛି ଶିଖନ୍ତି। ଆଉ ଆନ୍ସି ତ ପୁରା ଏବେ ଏତେ ବଢ଼ିଆ ଓଡ଼ିଆ କହୁଛି, ଆପଣମାନେ ବିଲିଭ୍ ମଧ୍ୟ କରିବେନି। ମାତ୍ର 2 ଇୟର୍ସର ଛୁଆ ବହୁତ ସାରା ଓଡ଼ିଆ କହୁଛି ସିଏ। ଆଉ ଛୁଆମାନଙ୍କ ସହିତ ରହିକି ଆହୁରି ଆକ୍ଟିଭ୍ ମଧ୍ୟ ହେଇଯାଇଛି। ବଟ୍ କ'ଣ କରିବା, ଆମକୁ ତ ବାଙ୍ଗଲୋର ଯିବାକୁ ପଡ଼ିବ। ଆଉ ମାତ୍ର କିଛି ଦିନ ପରେ ଆମେମାନେ ପଳେଇବୁ। ତାପରେ ଏଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍ ସବୁ ଷ୍ଟାର୍ଟ ହେଇଯିବ। ଆଞ୍ଜେଲର ନୂଆ ସ୍କୁଲ, ତା ସହିତ ଆନ୍ସିର ଟିକେ ଯେହେତୁ ସିଏ ଆଗକୁ ଆଗକୁ ଟିକେ ଏବେ ଗଲାଣି ସବୁ ଜିନିଷରେ, ତାକୁ ଟିକେ କେୟାରଫୁଲି କରିକି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଏଇଟା ସବୁ ଏମିତି ଖାଇବା ପିଇବା ସବୁ ଚାଲିଥିଲା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ କେମିତି କ'ଣ ସବୁ ବର୍ଥଡ଼େ କରୁଛନ୍ତି ମୋତେ କହିବେ ହଜବେଣ୍ଡମାନଙ୍କର। ମୋ ହଜବେଣ୍ଡଙ୍କର ବର୍ଥଡ଼େ ତ ଏମିତି ଭାବରେ ହେଲା, ବଟ୍ ମୋର ଯେଉଁ ଗୋଟେ ଇଚ୍ଛା ଥିଲା କି ତାଙ୍କୁ ଗୋଟେ କିଛି ଗୋଲ୍ଡ ଗିଫ୍ଟ କରିବି, ସେଇଟା ମୋର ଆଜି ଫୁଲଫିଲ୍ ହେଇଗଲା। ତ I am
Hello, good evening. ତ ଆଜି ହେଉଛି ନେକ୍ସଟ ଡେ। ଆଉ କାଲି ତ ଆପଣମାନେ ଦେଖିଲେ ପଣ୍ଡାବାବୁଙ୍କର ବର୍ଥଡ଼େ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ। ଘରେ ଏମିତି କିଛି ପ୍ଲାନିଂ ଆମର ହେଲାନି, କାହିଁକିନା ବାହାରେ ହିଁ ଦୁଇଟା ଯେହେତୁ ସେଲିବ୍ରେସନ୍ ହେଇଗଲା, ସେଥିପାଇଁ କେକ୍ କଟିଂଟା ଘରେ ଆମେ ଟିକେ ଆଭଏଡ଼ କଲୁ। ଏତେ ସାରା କେକ୍ ହେଇକି କିଛି ଲାଭ ନାହିଁ, ତ ସେଥିପାଇଁ ଘରେ କିଛି ଆମେ କେକ୍ କଟିଂ କରିନଥିଲୁ। ବଟ୍ ତାଙ୍କ ପାଇଁ ଯାହା ଗିଫ୍ଟ ନେବା କଥା, ମୋର ଇଚ୍ଛା ଥିଲା, ସେଇ ସବୁ ଗିଫ୍ଟ ଆମେ ନେଇଗଲୁ। ନେଇସାରିଲା ପରେ ବାସ୍ ମନ୍ଦିର ଫନ୍ଦିର ଯାଇକି ଆପଣମାନେ ଯାହା ସବୁ ଦେଖିଲେ, ସେଇମିତିଆ ହିଁ ଆମ ଦିନଟା କଟିଛି। ଆଉ ପଣ୍ଡାବାବୁଙ୍କ ପାଇଁ କିଛି ଡ୍ରେସ୍ ସପିଂ ହେଇଥିଲା, ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ପଣ୍ଡାବାବୁଙ୍କ ପାଇଁ ଗୋଟେ ଟି ସାର୍ଟ ନେଇଥିଲି, ଯେଉଁଟାକି ଆମାଜନରୁ ନେଇଥିଲି। ଏବେ ଆମାଜନରେ ସେଲ୍ ଚାଲିଛି, 8 ମେରୁ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ନିହାତି ଭାବରେ ସପିଂ କରିପାରିବେ। ଯାହା ବି ଆପଣମାନେ ସପିଂ କରିବେ, ସେଥିରେ ଆପଣମାନଙ୍କୁ 50ରୁ ନେଇକି 80% ତକ ଡିସକାଉଣ୍ଟ ମିଳିବ। ତା ସହିତ ଆହୁରି ଏକ୍ସଟ୍ରା କିଛି ଅଫର୍ ମଧ୍ୟ ରହିଥାଏ। ତ ଆପଣମାନେ ଯାହା ବି ଚାହୁଁଛନ୍ତି, ଏଇ ଯଦି ସେଲ୍ ପିରିୟଡ଼ରେ ମାନେ କିଣିବେ ନା, ତ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିଯିବ। ନର୍ମାଲି କମ୍ ରେଟ୍ ମାନେ ରେଟ୍ ତ ଏଇ ସେଲ୍ ପିରିୟଡ଼ର ରେଟ୍ ଗୁଡ଼ା ବହୁତ କମ୍ ଅଛି। ତ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଏଇ ଟି ସାର୍ଟଟା ଆମେମାନେ ନେଇଥିଲୁ, ଯେଉଁଟାକି ଏମିତି କଲର୍ ପ୍ୟାଟର୍ନରେ ଅଛି ଆଉ ଫ୍ରଣ୍ଟ ଦୁଇଟା ବଟନ୍ ଅଛି, ତା ସହିତ ହାତ ଆପଣମାନଙ୍କୁ ସର୍ଟ ହ୍ୟାଣ୍ଡ ମିଳୁଛି। କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରାଇସ୍ ଅନୁସାରେ କ୍ୱାଲିଟି ଆପଣମାନେ ବିଲିଭ୍ କରିବେନି, ବହୁତ ସ୍ମୁଥ୍ ଅଛି। ଖରାଦିନେ ଏମିତିଆ କପଡ଼ା ଗୁଡ଼ା ପିନ୍ଧିଲେ ନା ଟିକେ କମ୍ଫର୍ଟେବଲ୍ ଲାଗେ। ଆଉ କଲର୍ଟା ମଧ୍ୟ ବହୁତ ପ୍ରିଟି ଅଛି। ତ ଏଇଟା ଗୋଟେ ସାର୍ଟ ତାଙ୍କ ପାଇଁ ନେଇଥିଲି। ମୁଁ ସାଇଡ଼୍ରେ ପିକ୍ଚର ଲଗେଇଦେବି। ଅଲରେଡ଼ି ସେ ପିନ୍ଧି ସାରିଛନ୍ତି ସାର୍ଟ। ତାପରେ ତାଙ୍କ ପାଇଁ ଗୋଟେ କାର୍ଗୋ ପ୍ୟାଣ୍ଟ ନିଆ ହେଇଛି, ଯେଉଁଟାକି ହେଉଛି ଏଇଟା। ଏଇ ଯେଉଁ କାର୍ଗୋ ପ୍ୟାଣ୍ଟଟା ନା, ଆର ଦୁଇଟା କଲର୍ ଆଭେଲେବୁଲ୍ ଅଛି। ଆଉ ଏଇଟା ଗୋଟେ, ଆଉ ଗୋଟେ ଟିକେ ଗ୍ରୀନ୍ ଟାଇପ୍ର କଲର୍ଟା। ମୋତେ ଏଇ କଲର୍ଟା ଭଲ ଲାଗିଥିଲା, ତ ମୁଁ ଏଇଟା ନେଇଯାଇଥିଲି। ଏଇଟା ବି ସେ ଅଲରେଡ଼ି ପିନ୍ଧିଛନ୍ତି ଆଉ ତାକୁ ପୁରା ଫିଟିଂ ୱାଇଜ୍ ବହୁତ ବଢ଼ିଆ ଅଛି। ବହୁତ ସାରା ପକେଟ୍ ଅଛି, ମାନେ ଏଇଠି ଗୋଟେ ପକେଟ୍ ଅଛି, ଏଇଠି ଗୋଟେ ପକେଟ୍ ଅଛି, ଏଇଠି, ଏଇଠି, ମାନେ ଚାରିଟା ଖଣ୍ଡେ ପକେଟ୍ ଅଛି। ପଛରେ ଯେମିତିଆ ପକେଟ୍ ରହିବା କଥା ପକେଟ୍ ଅଛି। କମ୍ଫର୍ଟେବୁଲ୍ ଅଛି। ଆଉ ଯାହା ଯାହା ଆପଣମାନଙ୍କର ଯଦି ହଜବେଣ୍ଡମାନଙ୍କ ପାଇଁ ନେବାକୁ ଚାହୁଁଛନ୍ତି କି ଭାଇ ପାଇଁ, ବାପା ମାଆଙ୍କ ପାଇଁ, ତାହେଲେ ଆପଣମାନେ ନେଇପାରିବେ। ପରଫେକ୍ଟ ସାଇଜ୍, ଯେ ଯାହା ବି ତାଙ୍କର ୱେଷ୍ଟ ସାଇଜ୍ ଥାଉଛି ନା, ସେଇ ଅଣ୍ଟା ସାଇଜ୍ ହିସାବରେ ନେଇଗଲେ ଆପଣଙ୍କୁ ବହୁତ ବଢ଼ିଆ ଫିଟିଂ ହେବ। ଆର ମୁଁ ଲିଙ୍କ୍ ଦେଇଦେବି ତଳେ ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣମାନେ ନିହାତି ଭାବରେ ଚେକ୍ କରିନେବେ। ଏଇ ଦୁଇଟା ଥିଲା ତାଙ୍କର ସପିଂ। ମୁଁ ନେଇଛି ଆଉ ଗୋଟେ ମୋ ପାଇଁ। ଏମିତିଆ ହିଁ ଭଲ ଲାଗିଲା, ବହୁତ ଦିନରୁ ନେବି ନେବି ବୋଲି ଭାବୁଥିଲି। ଆଡ୍ ଟୁ କାର୍ଟ କରିକି ସେଭ୍ ଫର୍ ଲେଟର୍ ସବୁବେଳେ କରିଦେଉଥାଏ, ବଟ୍ ଏଥରକ ମୁଁ ନେଇଗଲି। ଏଇଟା ଗୋଟେ ବହୁତ ସୁନ୍ଦର ସାଲୱାର ସୁଟ୍। ମୁଁ ଆପଣମାନଙ୍କୁ ଯଦି ଦେଖେଇବି, ଏଇଟା ଆପଣମାନେ ଦେଖିଥିବେ, ମାନେ ବହୁତ ଜଣ ପିନ୍ଧି ବି ଛନ୍ତି। ଆର କଲର୍ ଆଉ ଆର ପ୍ରାଇସ୍ ତା ସହିତ ଆର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ଏମିତିଆ ପ୍ୟାଟର୍ନରେ ଅଛି। ମୁଁ ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ପିଙ୍କ କଲର୍ରେ ଅଛି କପଡ଼ାଟା, ପୁରା ମାନେ ସାଇନି ଟାଇପ୍ର କପଡ଼ା ଅଛି। ତା ସହିତ ମିରର କାମ ହେଇଛି, ମିରର ପ୍ଲସ୍ ଷ୍ଟୋନ୍ କାମ ହେଇଛି। ଏଇ ଆଗ ପର୍ସନଟା ତଳେ ଆପଣମାନଙ୍କୁ ଏମିତି ମିଳିଯାଉଛି ଲେସ୍। ଏଇ ଯେଉଁ ଲେସ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ମୋତିବାଲା ଲେସ୍ ମିଳିଯାଉଛି ପୁରା। ତ ଫ୍ରଣ୍ଟରେ କିଛି ଏମିତିଆ ଅଛି, ପୁରା ଏମିତି ଗୋଲିଆ ଆକାରର, ମାନେ ହାଫ୍ ମୁନ୍ ଆକାରର ପ୍ୟାଟର୍ନଟା ଅଛି। ତ ଏଇଟା ଥିଲା କୁର୍ତ୍ତାର ଡିଜାଇନ୍। ବେକଟା ତ ରାଉଣ୍ଡ ନେକ୍, ତା ସହିତ ହାତଟା 3/4 ଆପଣଙ୍କୁ 3/4 ହ୍ୟାଣ୍ଡ ମିଳିଯାଉଛି। ଏଇଟା ଥିଲା ସରି, କୁର୍ତ୍ତାଟା। ପ୍ୟାଣ୍ଟଟା ଆପଣମାନଙ୍କୁ ପ୍ଲାଜୋ ମିଳୁଛି। ଏମିତିଆ ପ୍ରିଣ୍ଟର କିଛି ପ୍ଲାଜୋ ଆପଣମାନଙ୍କୁ ମିଳୁଛି। ଏଇଟା ଗୋଡ଼ଟା କିଛି ଏମିତିଆ। ତ ଏଇଟା ହେଉଛି ଆମର କୁର୍ତ୍ତାଟା। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଇଲାଷ୍ଟିକ୍ ଅଛି ଅଣ୍ଟାରେ। ତାପରେ ଏଇଟା ହେଲା ଦୁପଟ୍ଟାଟା। ଦୁପଟ୍ଟାଟା ମଧ୍ୟ ବହୁତ ସୁନ୍ଦର ଅଛି। ଏମିତି ପକେଇ ପାରିବେ, ଏମିତିଆ ପକେଇ ପାରିବେ, ନହେଲେ ଖୋଲିକି ମାନେ ଏମିତି ପୁରା ଇଏ କରିକି ମଧ୍ୟ ପକେଇ ପାରିବେ। ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ କଟନ୍ ନେଇଛି, କାହିଁକିନା ମୁଁ ଏତେ କଟନ୍ ସୁଟ୍ କିଛି ଆଣିନଥିଲି, ତ ଏଇଠି ପିନ୍ଧିବି କହିକି ମଗେଇଥିଲି ଏଇଟା। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ରେ ବ୍ଲୁ, ବହୁତ ସୁନ୍ଦର। ଆର ରିଭ୍ୟୁ ମଧ୍ୟ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ସେଇ କୁର୍ତ୍ତା। ଆର ବେକଟା କିଛି ଏମିତିଆ ହେଇଛି, ନେକ୍ ଡିଜାଇନ୍। ତା ସହିତ ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯାଉଛି। କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ସ୍ମୁଥ୍ ଅଛି। ପିଓର କଟନ୍ରେ ଆପଣମାନଙ୍କୁ ମିଳିଯିବ। ପ୍ରାଇସ୍ ୱାଇଜ୍ ମୋତେ କ୍ୱାଲିଟି ବହୁତ ବଢ଼ିଆ ଲାଗିଲା। ଏମିତିଆ ସବୁ ଫ୍ଲାୱାର ପ୍ୟାଟର୍ନର କହିଲେ ଗୋଟେ ଗୁଚ୍ଛା ଗୁଚ୍ଛା ଟାଇପ୍ର ଫୁଲର କାମ ହେଇଛି। ତା ସହିତ ଏଇଟା ହେଲା ପ୍ଲାଜୋଟା। ପ୍ଲାଜୋଟା ଏମିତି ହ୍ୱାଇଟ୍ ଆଉ ବ୍ଲୁରେ ଅଛି। ଏଇଟା ହେଉଛି ପ୍ଲାଜୋଟା, ବହୁତ ସୁନ୍ଦର ଅଛି। ସାଇଡ଼୍ରେ ଆପଣମାନଙ୍କୁ ପକେଟ୍ ମଧ୍ୟ ମିଳିଯାଉଛି। ଏଇଠି ପ୍ୟାଣ୍ଟରେ ପକେଟ୍ ମିଳୁଛି। ତା ସହିତ ଅଣ୍ଟାଟା ଇଲାଷ୍ଟିକ୍ ଆପଣଙ୍କୁ ମିଳିବ। ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟା ବି ଏଗେଇନ୍ ଏଇଟା ହେଉଛି ଦୁପଟ୍ଟାଟା। ଦୁପଟ୍ଟାଟା ପୁରା ପିଓର କଟନରେ ଅଛି, ହ୍ୱାଇଟ୍ ଆଉ ବ୍ଲୁ କଲର୍ କମ୍ବିନେସନରେ ଅଛି। ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ଆପଣମାନେ ଏଇସବୁ ଜିନିଷକୁ ଟ୍ରାଏ କରିପାରନ୍ତି। ଆଉ ଗୋଟେ ମ୍ୟାକ୍ସି ଡ୍ରେସ୍ ଅପସନ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସହିତ କହିଥିଲି। ଏଇଟା ଗୋଟେ ସୁନ୍ଦର ମ୍ୟାକ୍ସି ଡ୍ରେସ୍ଟା ମୁଁ ନେଇଥିଲି, ଏବେ ଯାଏଁ ପିନ୍ଧା ହେଇନି। ବାହାରକୁ କୁଆଡ଼େ ବୁଲିବାକୁ ଗଲେ ପିନ୍ଧିବି ବୋଲି ଭାବିଛି। ମ୍ୟାକ୍ସି ଡ୍ରେସ୍ଟା ବହୁତ ସୁନ୍ଦର ଲାଗେ ମୋତେ। ଏମିତି ଘେରବାଲା ମ୍ୟାକ୍ସି ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ। ତ ଆପଣମାନେ ଏଜ୍ ଏ ଲଙ୍ଗ୍ କୁର୍ତ୍ତି, ମାନେ ଅନାରକଲି ପ୍ୟାଟର୍ନର ବି ଏଇଟାକୁ ଆରାମସେ କ୍ୟାରି କରିପାରିବେ, ନାଇଁ ତ ମ୍ୟାକ୍ସି ଡ୍ରେସ୍ ହିସାବରେ ବି ଆରାମସେ କ୍ୟାରି କରିପାରିବେ। ହାତ ଆପଣମାନଙ୍କୁ ଏମିତିଆ ମିଳିଯାଉଛି, ଏତିକି ହାତ ମିଳିବ। ତା ସହିତ ନେକ୍ଟା କିଛି ଏମିତିଆ। ତ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଭିତରେ ଆପଣମାନଙ୍କୁ ଲାଇନିଂ ମଧ୍ୟ ମିଳିଯାଉଛି, ତ ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନାହିଁ। ନିହାତି ଭାବରେ ଟ୍ରାଏ କରିପାରିବେ। ସବୁ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସ ମିଳିବ ଆପଣମାନଙ୍କୁ। ତ ବାସ୍, ଏମିତିଆ ଥିଲା ପଣ୍ଡାବାବୁଙ୍କର ବର୍ଥଡେ ଆଉ ମୋର ଆମାଜନର ଛୋଟ ମୋଟ କିଛି ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।